ପ୍ରାଣୀ ସପ୍ତାହ ଦିବସ ଆଜି ବୁଗୁଡ଼ା ବନ ବିଭାଗଠାରେ ପାଳନ କରାଯାଇଛି। ଏହି ଦିବସରେ ମୂଳ ଉଦ୍ଦେଶ୍ୟ ଥିଲା ପଶୁ ପକ୍ଷୀମାନଙ୍କର ସୁରକ୍ଷା ଓ ବନ ସଂରକ୍ଷଣ କରିବା, ପଶୁ ଓ ପକ୍ଷୀମାନେ ଆଶ୍ରୟସ୍ଥଳୀ କରି ରହିବା ଓ ଜଙ୍ଗଲର ସୌନ୍ଦର୍ଯ୍ୟତା ବଢ଼ିବା ପାଇଁ ଗଛ ଲଗାଇବା ଓ ଜଙ୍ଗଲରେ ନିଆଁ ଲାଗିଲେ ନିଆଁକୁ ଆୟତ୍ତ କରିବା, ନିଆଁ ଦାଉରୁ ପଶୁପକ୍ଷୀଙ୍କୁ ବଞ୍ଚାଇ ରଖିବା। ଆଜି ଏହି ଦିବସରେ ଏହା ସମସ୍ତଙ୍କୁ ସଚେତନତା କରାଗଲା ଓ ସମସ୍ତ କର୍ମଚାରୀ ଏହାକୁ ଅଙ୍ଗେ ଲିଭାଇବେ ବୋଲି ଆଜି ଉପରୋକ୍ତ ବନ ଅଧିକାରୀଙ୍କ ପ୍ରମୁଖରେ ସତ୍ୟପାଠ ମଧ୍ୟ କରିଛନ୍ତି। ଏବଂ ଏହି ଦିବସରେ ବର୍ତ୍ତମାନ Satyanarayan Behura, DFO Ghumusar South, chief guest, guest of honour Sankarshan Behera ACF, Prabhakar Nayak ACF, Sangram Keshari Jena tahsildar Buguda ଏବଂ ଫକୀରଚରଣ ବେହେରା ବୁଗୁଡ଼ା ବନ ଅଧିକାରୀ ଏବଂ ସମସ୍ତ କର୍ମଚାରୀ ପ୍ରାୟ 70 ଜଣ ବନ ବିଭାଗର ଷ୍ଟାଫ ଉପସ୍ଥିତ ରହି ଏହି ଦିବସଟି ଆଜି ବର୍ତ୍ତମାନ ପାଳନ କରାଯାଇଛି ଏବଂ ସମସ୍ତେ ସତ୍ୟପାଠ କରି ବର୍ତ୍ତମାନ ଜଙ୍ଗଲର ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ତତ୍ପରତା ଆଜି ହେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଶ୍ରୀଯୁକ୍ତ।